ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ। ରାତିରେ ବଡ଼ସିଂହାର ବେଶରେ ପଦ୍ମବେଶରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗିଛି। ସଦ୍ୟ ପ୍ରସ୍ଫୁଟିତ ପଦ୍ମ ପୁଷ୍କରଣୀ ପାଲଟିଛି ରତ୍ନ ସିଂହାସନ। ଗତକାଲି ରାତିରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କ ପଦ୍ମମୁଖ ବେଶ ଦର୍ଶନ ହୋଇଥିଲା। ବର୍ଷକେ କେବଳ ଏହି ଦିନ ପଦ୍ମବେଶରେ ଠାକୁର ନିଦ୍ରା ଯାଇଥାନ୍ତି। ଆଜି ସକାଳେ ବେଶରେ ଥାଇ ଠାକୁରଙ୍କ ମଙ୍ଗଳ ଆଳତୀ ବଢ଼ିଛି। ଅବକାଶ ପର୍ଯ୍ୟନ୍ତ ଏ ବେଶ ରହିବ। ପ୍ରତ୍ୟୁଷରେ ଠାକୁରଙ୍କ ବେଶ ଦର୍ଶନ ସହ ଭକ୍ତମାନେ କ୍ଷୀରି ଅମାଲୁ ଭୋଗ ପାଇବେ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତଦିନରେ ପୁଷ୍କରିଣୀରୁ ପଦ୍ମଫୁଲ ସଂଗ୍ରହ କରି ମହାପ୍ରଭୁଙ୍କୁ ଲାଗି ପାଇଁ ଆଣିଥିଲେ। ତେବେ ଫୁଲଗୁଡ଼ିକ ମଳିନ ପଡ଼ିଯାଇଥିବାରୁ ତାଙ୍କୁ ସେଠାରୁ ଫେରାଇ ଦେଇଥିଲେ ପଣ୍ଡା। ସେହିଦିନ ରାତିରେ ହିଁ ଗଜପତି ମହାରାଜାଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ୱପ୍ନାଦେଶ କରିଥିଲେ ଆଉ ପଦ୍ମବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ଯୋଗାଇ ଆସୁଛି ବଡ଼ ଛତା ମଠ। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ସିଂହଦ୍ୱାର ସମ୍ମୁଖରୁ। ଚନ୍ଦ୍ରଶେଖର, ଏବେ ପଦ୍ମବେଶ ମହାପ୍ରଭୁଙ୍କର ରହିଛି ନା ଓଲାଗି ହେଲାଣି?
ଦେଖନ୍ତୁ ମନୋଜ, ମହାପ୍ରଭୁ ପଦ୍ମ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଥିଲେ। ଯେହେତୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି, ଅବକାଶ ମଧ୍ୟ ସରିଛି, ତେଣୁ ଏହି ଅବକାଶ ସମୟରେ ଯେଉଁ ପଦ୍ମ ବେଶକୁ ଓଲାଗି କରାଯାଇଛି, ତେଣୁ ଭକ୍ତମାନେ ଯେତିକି ସମୟ ମିଳିଥିଲା ସେତିକି ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିଛନ୍ତି। ଆଜି ରବିବାର ରହିଛି, ପ୍ରବଳ ଭକ୍ତଙ୍କ ସମାଗମ ମଧ୍ୟ ଶ୍ରୀକ୍ଷେତ୍ରରେ। ଆପଣ ଦେଖନ୍ତୁ, ଗୋଟେ ପଟେ ରବିବାର, ତା ସାଙ୍ଗକୁ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ପଦ୍ମ ବେଶ, ଏହି ବେଶ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କାରଣ ଭକ୍ତମାନେ ଚାହାନ୍ତି ଯେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବେଶକୁ ଟିକେ ସ୍ୱଚକ୍ଷୁରେ, ଚର୍ମ ଚକ୍ଷୁରେ ଦର୍ଶନ କରିବା ପାଇଁ। ତେଣୁ ଆମେ କହିପାରିବା, ଆପଣ ଦେଖୁଛନ୍ତି ଭକ୍ତମାନେ ବେଶ ନିଷ୍ଠାର ସହିତ, ଭକ୍ତିର ସହିତ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ ଏବଂ ପ୍ରଶାସନିକ ବ୍ୟବସ୍ଥା ଯେଉଁଭଳି ଭାବେ କରାଯାଇଛି ସେ ବ୍ୟବସ୍ଥାରେ ସାମିଲ ହେଉଛନ୍ତି। ଅନ୍ୟପଟେ ଆମେ କହିପାରିବା, ଆଜି ନୀତିକାନ୍ତି କଥା ଯଦି କହିବା, ଗତକାଲି ଯେହେତୁ ମହାପ୍ରଭୁ ବଡ଼ସିଂହାର ବେଶରେ, ପଦ୍ମ ବେଶରେ ବିଭୂଷିତ ହୋଇଥିଲେ, ତେଣୁ ପାଖାପାଖି ମହାପ୍ରଭୁଙ୍କର ରାତ୍ର ପୌଢ଼ 2ଟା 25 ମିନିଟ୍ର ହୋଇଥିଲା। ଏଥିସହିତ ଆମେ କହିପାରିବା, ଏଇ ଯେଉଁ ବଡ଼ସିଂହାର ବେଶ, ତା ଦେହରେ ଭୋଗ ଲାଗିଥାଏ କ୍ଷୀରି ଅମାଲୁ। କାରଣ ଏ ଭୋଗ କେବଳ ପଦ୍ମ ବେଶରେ ହିଁ କରାଯାଇଥାଏ। ମହାପ୍ରଭୁ ଯେତେବେଳେ ପହୁଡ଼ ଯାଇଥାନ୍ତି, ସେତେବେଳେ କ୍ଷୀରି ଅମାଲୁ ଭୋଗ ଖାଇକି ପହୁଡ଼ ଯାଇଥାନ୍ତି। ତେଣୁ ଆଜି ଶ୍ରୀମନ୍ଦିର ଦ୍ୱାର ଫିଟା କଥା ଯଦି କହିବା, ପାଖାପାଖି 5ଟା 25 ମିନିଟ୍ ସମୟରେ ଦ୍ୱାର ଫିଟା ଯାଇଥିଲା। ତାପରେ ଭିତର ଶୋଧ, ମଙ୍ଗଳ ଆଳତୀ 6ଟା 35 ସମୟରେ କରାଯାଇଥିଲା। ଏବେ ମହାପ୍ରଭୁଙ୍କର ଅବକାଶ ନୀତି ସରିଛି। ତାପରେ କହିପାରିବା ମଇଲମ ଏବଂ ଗୋପାଳ ବଲ୍ଲଭ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପଟେ ଆପଣ ଦେଖୁଛନ୍ତି, ଯେହେତୁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେଥିପାଇଁକା ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଏସି ଟନେଲର ବ୍ୟବସ୍ଥା ହେଇଛି, ଭକ୍ତମାନେ ସିଧାସଳଖ ଏସି ଟନେଲ ଦେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରେ ପ୍ରବେଶ କରି ଏବଂ ସିଧାସଳଖ ସିଂହଦ୍ୱାର ପାଖରେ ବାହାରୁଛନ୍ତି ଏବଂ ସିଂହଦ୍ୱାରରୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଅନ୍ୟପଟେ ଯେଉଁ ଦ୍ୱାଦଶ ଶତାବ୍ଦୀର କଥା ଆମେ କହୁଥିଲେ, ସନ୍ଥ ମନୋହର ଦାସ ଯିଏକି ପୁଷ୍କରିଣୀରେ ଦେଖିଥିଲେ ପଦ୍ମଫୁଲ ଫୁଟିଛି ଏବଂ ଶ୍ରୀକ୍ଷେତ୍ର ଅଭିମୁଖେ ଆସିଲା ବେଳେ ତାଙ୍କ ନଜର ପଡ଼ିଥିଲା ସେ ପୁଷ୍କରିଣୀ ଉପରେ, ଏବଂ ସିଏ ମଧ୍ୟ ଭାବିଲେ ଯେ ଶୀତ ଦିନରେ ଏତେ ସୁନ୍ଦର ଫୁଲ ଯେହେତୁ ଫୁଟିଛି, ଟିକେ ମହାପ୍ରଭୁ ପାଇଁ ନେଇଯିବି, ମହାପ୍ରଭୁଙ୍କ ଦେହରେ ଏ ଫୁଲ ଲାଗି କରାଯିବ। ତେଣୁ ସେ ଫୁଲକୁ ସେ ଯେତେବେଳେ ଧରିକି ଆସିଥିଲେ, ଏଇ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ପଣ୍ଡାମାନେ ତାଙ୍କୁ ସେ ଫୁଲ ଦେଲା ବେଳକୁ ଯେତେବେଳେ ଫୁଲ ଗୁଡ଼ିକ ମଳିନ ପଡ଼ିଯାଇଥିଲା, ପଣ୍ଡାମାନେ ସେ ଫୁଲ ତାଙ୍କୁ ଫେରେଇ ଦେଇଥିଲେ ଏବଂ କହିଥିଲେ ଏ ଫୁଲ ମହାପ୍ରଭୁଙ୍କ ଦେହରେ ଲାଗିପାରିବ ନାହିଁ, ଯେହେତୁ ଏ ଫୁଲ ମଳିନ ପଡ଼ିଯାଇଛି। କିନ୍ତୁ ସେ ହେଉଛନ୍ତି ଭକ୍ତର ଭଗବାନ, ସବୁବେଳେ ଚାହିଁଥାନ୍ତି ଭକ୍ତ ଯଦି ଶ୍ରଦ୍ଧାରେ ମୋ ପାଇଁ କିଛି ଆଣିଛି ତାକୁ ମୁଁ ଆଦରରେ ଶ୍ରଦ୍ଧାର ସହିତ ଗ୍ରହଣ କରିବି। ତେଣୁ ସିଏ ରାଜାଙ୍କୁ ସ୍ୱପ୍ନାଦେଶ କରିଥିଲେ ଯେ ମୋର ଜଣେ ଭକ୍ତ ଆସିଛି, ସେ ପଦ୍ମ ଫୁଲ ଆଣିକି ଆସିଛି, ତାକୁ ଫେରେଇ ଦିଆଯାଇଛି, ତେଣୁ ମୁଁ ଚାହୁଁଛି ସେଇ ପଦ୍ମବେଶ ମୋର ଅନୁଷ୍ଠିତ କରାଯାଉ ଏବଂ ସେ ପଦ୍ମ ଫୁଲରେ ମୁଁ ଆଜି ବଡ଼ସିଂହାର ବେଶ ଯିବି। ତେଣୁ ଆମେ କହିପାରିବା ସେଇ ଦ୍ୱାଦଶ ଶତାବ୍ଦୀକୁ ଆଧାର କରି ଆଜି ପର୍ଯ୍ୟନ୍ତ ବଡ଼ଛତା ମଠ ପକ୍ଷରୁ ଏହି ପଦ୍ମ ବେଶକୁ ଯୋଗାଇ ଦିଆଯାଉଛି। ଏ ଯେଉଁ ବଡ଼ଛତା ମଠ ଦେଖୁଛନ୍ତି, ଯେତେବେଳେ ଫେରେଇ ଦେଇଥିଲେ ପଣ୍ଡାମାନେ ସନ୍ଥ ମନୋହର ଦାସକୁ, ସେ ନିରାଶ ହୋଇକି ମଠ
ବିଲକୁଲ ଚନ୍ଦ୍ରଶେଖର, ଏ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ମହାପ୍ରଭୁଙ୍କର ଯେଉଁ ପଦ୍ମବେଶ ଅନୁଷ୍ଠିତ ହୋଇଥିଲା, ସେ ପଦ୍ମବେଶ ବର୍ତ୍ତମାନ ଓଲାଗି କରାଯାଇଛି ଏବଂ ଯେଉଁମାନେ ଦର୍ଶନ କରିଛନ୍ତି ନିଜକୁ ଧନ୍ୟ ମନେ କରିଛନ୍ତି। ପଦ୍ମବେଶରେ ମହାପ୍ରଭୁ ଆଜି ଅବକାଶ ପର୍ଯ୍ୟନ୍ତ ଦର୍ଶନ ଦେଇଛନ୍ତି।